ଆସନ୍ତୁ, ଆଜି ଆମେ ବନେଇବା ପୋଦିନାର ଜୁସ୍, ଯେଉଁଟାକି ଆମ ଲିଭର ପାଇଁ ବହୁତ ଭଲ। ଲିଭର ସଫା ରଖେ ଏବଂ ଗ୍ୟାଷ୍ଟ୍ରିକ୍ ପାଇଁ ବହୁତ ଭଲ। ମୁଁ ସେଥିପାଇଁ ଏଠି ଫ୍ରେଶ୍ ପୋଦିନା, ଗୋଟେ ତାଟିଆ ପୋଦିନା ନେଇଛି।
ଆମର ଆଜି ପୋଦିନା ଜୁସ୍ କରିବା ସକାଳେ। ଦେଖନ୍ତୁ, ଆମ ବାରିରେ ପୋଦିନା ହେଇଛି, ତାକୁ ଆମେ ତୋଳିକି ନେଇକିନା ଜୁସ୍ କରିବା। ଚାଲନ୍ତୁ, ଏବେ ପୋଦିନା ତୋଳିବା। ଗୋଟିଏ ତାଟିଆ ଖଣ୍ଡ ପୋଦିନା ଆମେ ତୋଳିବା। ଦେଖିପାରୁଥିବେ, ଆମେ ଏଇ ପୋଦିନା ତୋଳିଲେ, ତାକୁ ଏବେ ନେଇ ଜୁସ୍ କରିବା।
ତା ଦେହରେ ଆମେ ଚିନି ଦେବା 2 ଚାମଚ। କଳା ଲୁଣ ଦେବା 1 ଚାମଚ। ଦେବା। ଗ୍ରାଇଣ୍ଡ କରିକି ନେଇ ଆସିବା। ପଛେ ତା ଦେହରେ କିଛି ପାଣି ଦେଇଦେବା। ସେତିକି ହେଲା ପରେ ପୁଣି ମିଶିବ, ପାଣି ମିଶିବ, ଲେମ୍ବୁ। ଆମେ ତାକୁ ଗ୍ରାଇଣ୍ଡର କରିଦେଇଥିଲେ, ତାପରେ ତା ଦେହରେ କିଛି ପାଣି ମିଶେଇଦେବା। କିଛି ଲେମ୍ବୁ ରସ ମିଶେଇବା। କିଛି ଭଜା ଜିରା ଗୁଣ୍ଡ ମିଶେଇବା। ପ୍ରଥମେ ଆମେ କଳା ଲୁଣ ଦେଇଥିଲେ, ତାପରେ ଟିକେ ସାଧା ଲୁଣ ଦେଇଦେବା। ଆକୁ ଆମେ ଭଲ ଭାବରେ ମିଶେଇଦେବା। ଯଦି ଆପଣମାନେ ଥଣ୍ଡା ପିଇବାକୁ ଚାହୁଁଛନ୍ତି, ତାହେଲେ ଗ୍ଲାସ୍ରେ କିଛି ବରଫ ଦେବେ। ଯଦି ଥଣ୍ଡା ପିଇବାକୁ ନ ଚାହୁଁଛନ୍ତି, ତାହେଲେ ଏମିତି ପିଇବେ। ମୋର ଥଣ୍ଡା ଦରକାର ନାହିଁ, ତେଣୁକରି ମୁଁ ବରଫ ଦେଇନି। ତାପରେ ଆମେ ଗ୍ଲାସ୍କୁ ଛାଣି ନେବା। ପୋଦିନାର ଜୁସ୍।